Hello friends, this is Snehasish. Welcome back to my channel. ଆଜି ମାତୃ ଦିବସ ଉପଲକ୍ଷେ ମୋର ଏକ ସ୍ୱତନ୍ତ୍ର ଉପସ୍ଥାପନା, ଶୀର୍ଷକ ମାତୃ ଦିବସ ଓ ବୃଦ୍ଧାଶ୍ରମ। ତେବେ ଆସନ୍ତୁ ଶୁଣିବା ସେହି ଉପସ୍ଥାପନାଟି। ଆଜି ମାତୃତ୍ୱ ଦିବସ। ଭିଡ଼ ଲାଗିବ ଆଜି ବୃଦ୍ଧାଶ୍ରମରେ। ତମାମ ବର୍ଷ ପୁଅ ବୋହୂ ନାତି ନାତୁଣୀଙ୍କୁ ଅନାଇ ବସିଥିବା ମାଟିର ଆଖିରେ ଖୁସିର ଜୁଆର ଆସିବ ଆଜି। ପାଦ ତଳେ ଲାଗିବନି ଆଜି ମାର, ନିଜ ଛୁଆଙ୍କୁ ଦେଖିବ ବୋଲି। ପୁଅ ବୋହୂ ନାତି ନାତୁଣୀ ବି ଆଜି କ୍ଷୀରି ପୁରୀରେ ଭସାଇ ଦେବେ ମାଆକୁ। କେତେ ଫଟୋ ଭିଡ଼ିଓ କରି ହାପି ମଦର୍ସ ଡେ ଶୀର୍ଷକ ଦେଇ ସାମାଜିକ ଗଣମାଧ୍ୟମରେ ଅପଲୋଡ଼ କରି ଲାଇକ୍ ଆଉ କମେଣ୍ଟ ପାଇବେ, ଆଉ ଦାନ୍ତ ନିଫିଡ଼େଇ ପ୍ରତ୍ୟୁତ୍ତର ଦେବେ ଧନ୍ୟବାଦ। ହେଲେ ସଞ୍ଜ ବେଳକୁ ଯୋଉ ଖାଁ ଖାଁକୁ ସେଇ ଖାଁ ଖାଁ, ମାର ଆଖି ରୂପକ ସେହି ସାଗରରେ ଦୁଃଖର ଭଟ୍ଟା ପଡ଼ିଯିବ। ଚାନ୍ଦ ଦୂରେଇ ଗଲେ କଇଁର ଅବସ୍ଥା ଯାହା ହୁଏ, ରବି ଦୂରେଇ ଗଲେ ପଦ୍ମର ଅବସ୍ଥା ଯାହା ହୁଏ, ସେ ମାଟିର ଅବସ୍ଥା ବି ଠିକ୍ ସେମିତି ହୋଇଯାଏ ଆଖି ଆଗରୁ ପିଲାମାନେ ଦୂରେଇ ଯିବା ପରେ। ପୁଣି ଅପେକ୍ଷା କରିବାକୁ ପଡ଼ିବ ତାକୁ ନିଜ ଛୁଆଙ୍କୁ ଦେଖିବାକୁ ଗୋଟାଏ ବର୍ଷ। କିଏ ଜାଣେ ସେଟା ବି ସମ୍ଭବ ହେବ କି ନାହିଁ। ଜୀବନକୁ ଭରସା କ'ଣ? ଆଜି ଅଛି ତ କାଲି ନାହିଁ। ହୁଏତ ଆଜିର ଏହି ଦେଖା ଶେଷ ଦେଖା ବି ହୋଇପାରେ। ହେ ଆଜିର ଏଇ ସଭ୍ୟ ସମାଜର ଶିକ୍ଷିତ ପୁଅ ବୋହୂମାନେ, ତୁମର ମନେ ଅଛି ପିଲାବେଳେ ଯେତେବେଳେ ତୁମ ଦେହ ଖରାପ ହେଉଥିଲା, ସେ ମାଟି କେତେ କାକୁତି ମିନତି ହେଉଥିଲା ଭଗବାନଙ୍କ ପାଖରେ ତୁମକୁ ଭଲ କରିଦେବା ପାଇଁ। ସାରା ରାତି ଉଜାଗର ରହି ପଟି ପରେ ପଟି ବଦଳାଉଥିଲା ତୁମକୁ ଟିକିଏ ଜ୍ୱର ହେଉଥିଲେ। ହେଲେ ଆଜି ତାର ପରିଣତ ବୟସରେ କ'ଣ ଟିକେ ଥଣ୍ଡା ଜ୍ୱର ହୋଇ କାଶ ହେଲା ଯେ ତୁମ ଶୋଇବାରେ ବ୍ୟାଘାତ ଘଟିଲା, ତାକୁ ଛାଡ଼ି ଦେଇଗଲ ବୃଦ୍ଧାଶ୍ରମରେ। ଧନ୍ୟରେ ତୁ ପୁଅ, ଧନ୍ୟ ତୋର ମା ପ୍ରତି ଭଲ ପାଇବା। ହଉ, ଯେମିତି କର୍ମକୁ ସେମିତି ଫଳ। ଆଜି ତୁମେ ଯେମିତି ବୃଦ୍ଧ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଅନାଥ କରି ଛାଡ଼ି ଯାଉଛ, ତୁମ ପୁଅ ଝିଅମାନେ ବି ଠିକ୍ ସେମିତି କରିବେ। ଖାଲି ସମୟକୁ ଅପେକ୍ଷା। ଏକା ମାଘକେ ଶୀତ ଯାଏନି। ଏଇଠାରେ ଏକ ଓଡ଼ିଆ ଲୋକବାଣୀ ଠିକ୍ ଖାପ ଖାଇବ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି, ମୋ ବେଳକାଳ ସରି ସରିଗଲା, ତୋ ବେଳକାଳ ଆସୁଛି। ଉପସ୍ଥାପନାଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।